ମୋର ଗୋଟେ ଦୋକାନ ମାର୍କେଟ କରିଥିଲି, ଏ ଯେଉଁ ସର୍ବକ୍ଷମାରେ ହାରାହାରି 7 ଲକ୍ଷ 8 ଲକ୍ଷ ଟଙ୍କା ପେନାଲ୍ଟି ପଡ଼ିଲା, କିନ୍ତୁ ରେଗୁଲାରାଇଜ୍ ହେଇଗଲା। ଏଇଟା ରେଗୁଲାର ହେଇଯାଉଛି ନୀତି ନିୟମ ଉପରେ। ଆମେ ପଲିଟିକାଲ ଲୋକ, ଆମେ କ'ଣ ଗୋଟେ ନୀତି ନିୟମକୁ ଭାଙ୍ଗିକି କରିଥିଲୁ ଅଟ୍ଟାଳିକା? ଆମେ ତିନିତାଲା ପରମିସନ୍ ଆଣିଥିଲୁ, ଟିକେ ଉଚ୍ଚ ହେଇଯାଇଥିଲା ଗୋଟେ ଫୁଟ, ତେଣୁକରି ଆମେ ତାକୁ ରେଗୁଲାରାଇଜ୍ କରିଦେଲୁ। ସେଥିରେ କିଛି ନାହିଁ, ବରଂ ଜନସାଧାରଣଙ୍କ ସେବାରେ ଲାଗିଲା। 3-4 ଲକ୍ଷ ଟଙ୍କା ଆଦାୟ ହେଲା ଆମଠୁ, ଗରିବ ଲୋକଙ୍କ କାମରେ ଲାଗିଲା।
ଆପଣଙ୍କ ଏଇଟା ଲୋକେସନ୍ କେଉଁଠି ସାର୍?
ଏଇ ଅଶୋକନଗର ମୋର ଖୋଲା ମାର୍କେଟ, ନଟର ବଟର ନାହିଁ, ମୋ ଯାହା ମିଳେ ସେତିକିରେ ଚଳୁ।
ସାର୍ ଯୋଉ
ଆମେ ସେମିତି ପାପଧନ କରିନୁ। ଯେଉଁ ପଇସା ଜୀବନରେ କମେଇଛି, ଭୁବନେଶ୍ୱର ଜଟଣୀରେ 42 ହାଇସ୍କୁଲ, 13ଟା କଲେଜ, ଏଇଠି ଯାଅ ଏକାମ୍ର କଲେଜ 5,500 ପିଲା, ଏଇଠି ଯାଅ ଚନ୍ଦକା କଲେଜ, ଏଇଠି ଜଟଣୀ କଲେଜ, ଏଠି କନ୍ତିଆ ମହିଳା କଲେଜ।
ସାର୍, ଅନେକ କେସ୍ ଦେଖାଦେଇଛି ଯୋଉଟାରେ କି ଯୋଉ ଅନଅଥରାଇଜଡ ଲ୍ୟାଣ୍ଡ ଉପରେ ହେଇଛି, ଯୋଉ ବିଲ୍ଡର ମାନେ ଯୋଉଗୁଡ଼ାକ କରିଛନ୍ତି,
ସେଗୁଡ଼ାକୁ ବିଲରକୁ ଜେଲକୁ ପଠେଇ ଭାଙ୍ଗିଦେବା ଦରକାର। ଇଲିଗାଲି ପର ଜମି ଉପରେ ଯିଏ କରିଛନ୍ତି, ସରକାର ଜମି ଉପରେ କରିଛନ୍ତି, ଆମ ନିଜ ଜମି ଉପରେ ଆମେ କରିଥିଲୁ, ଆମେ ଦେଇଛୁ ପେନାଲ୍ଟି।
ସେମାନେ ବି ଆବେଦନ କରୁଛନ୍ତି।
ନା ନାଇଁ ତ ଭାଙ୍ଗିଦେବା ଦରକାର। ସେ ବିଲ୍ଡର ଆଉ ସେ ଯେଉଁ ଓନର ତାଙ୍କୁ ଜେଲ୍ ପଠାଇବା ଉଚିତ ଏବଂ ପନିସମେଣ୍ଟ କରି ମୋଟା ଅଙ୍କ ଆଦାୟ କରିବା ଦରକାର। ଏ ଗରିବ ଜନସାଧାରଣ ସେବାରେ କାମ ଦେବ।